ଗଞ୍ଜାମରେ ପୁଣି ଏକ ଘଟଣା ଚର୍ଚ୍ଚାକୁ ଆସିଛି। ଭଲ ପାଇ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଛନ୍ତି ପ୍ରେମିକା। ଏବେ ପ୍ରେମିକାଙ୍କ ହାତ ଛାଡ଼ିଛନ୍ତି ପ୍ରେମିକ। ଗଞ୍ଜାମ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖୁଣ୍ଟିଆ ତୋଟା ଗାଁରୁ ଆସିଛି ଏଭଳି ଅଭିଯୋଗ। ଗାଁର ଜଣେ ଯୁବତୀ 3 ବର୍ଷ ଧରି ସେହି ଗାଁର ରାଜେଶ ଶବରଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭବତୀ ହୋଇଥିଲେ। ତେବେ ଏକଥା ଜାଣି ପ୍ରେମିକ ରାଜେଶ ତାଙ୍କୁ ଗର୍ଭ ନଷ୍ଟ କରିବାକୁ କହିଥିଲେ। ଯୁବତୀଙ୍କ ବାରଣ ସତ୍ତ୍ୱେ ଔଷଧ ମଧ୍ୟ ଦେଇଥିଲା। ଏବେ ଆଉ ପ୍ରେମିକାଙ୍କୁ ସେ ଗ୍ରହଣ କରୁନି। ଗାଁରେ ଘଟଣା ସମ୍ପର୍କରେ ଜଣାଇବା ପରେ ଗାଁ କମିଟି ଏହାକୁ ଗ୍ରହଣ କରିନଥିଲା। ଶେଷରେ ଥାନାର ଏତଲା ଦେଇଛନ୍ତି ପରିବାର ଲୋକେ। ଯୁବତୀଙ୍କ ମେଡିକାଲ ଟେଷ୍ଟ ପାଇଁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଯାଇଛି। ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ନ୍ୟାୟ ଦାବିରେ ପ୍ରେମିକ ଘର ଆଗରେ ବସିଲା ପ୍ରେମିକା। ଆସିକା ଥାନା ନଳଘଣ୍ଟା ଗାଁର ପ୍ରେମିକ ଘର ଆଗରେ ଯାଜପୁର ଶାସନପଡ଼ାର ଜଣେ ଯୁବତୀ ବସି ରହିଛନ୍ତି। ନ୍ୟାୟ ଦାବିରେ ଗତକାଲି ସନ୍ଧ୍ୟାରୁ ସେ ବସି ରହିଥିବା ସୂଚନା। ତାମିଲନାଡୁରେ ନରସିଂହ ପ୍ରଧାନ ନାମକ ଯୁବକ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମରେ ଧୋକା ପରେ ସେ ନ୍ୟାୟ ପାଇଁ ପ୍ରେମିକଙ୍କ ଗାଁକୁ ଆସିଥିବା ସୂଚନା ମିଳିଛି। ଦୁଇ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗଞ୍ଜାମ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାନସ ଅଛନ୍ତି ଆମ ସହିତ। ମାନସ, ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ଇଏ ଗଞ୍ଜାମ ଜିଲ୍ଲାରେ ଗୋଟେ ଚିରାଚରିତ ଢଙ୍ଗ ପାଲଟି ଗଲାଣି, ପ୍ରେମ ଏବଂ ତା ପରବର୍ତ୍ତୀ ସମୟରେ ପ୍ରେମିକାଙ୍କ ଦ୍ଵାରା କିମ୍ବା ପ୍ରେମିକଙ୍କ ଦ୍ଵାରା ଧୋକା। ଆପଣ ଦେଖିଥିବେ, ଗତ କିଛି ଦିନ ହେଲା ଗଞ୍ଜାମର ସବୁଠାରୁ ଯଦି ଦେଖିବା ଚର୍ଚ୍ଚିତ ଘଟଣା କହିଲେ ବ୍ରହ୍ମପୁରର ଯୋଉ ଦେଶୀ ବେହେରା ସାହିର ଦୀପିକା, ଯିଏକି ଦୀର୍ଘ 19 ଦିନ ହେଲା ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ପ୍ରେମିକ ଘର ଆଗରେ ବସିଥିବା ସମୟରେ ପୁଣି ଦୁଇ ଦୁଇଟି ଘଟଣା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏ ଯୋଉ ପ୍ରେମ ସମ୍ପର୍କକୁ ନେଇ ଗୋଟେ ନିଆରା ଦୃଶ୍ୟ ଦେଖାଯାଇଛି। ଆପଣ ଦେଖିବେ, ଯୋଉ ବେଗୁନିଆ ଫାଣ୍ଡି ରହିଛି, ସେଠାରେ ଷଣ୍ଢମୂଳ ଗ୍ରାମ ପଞ୍ଚାୟତର ଯୋଉ ଖୁଣ୍ଟିଆ ତୋଟା ନାମକ ଗୋଟେ ଗ୍ରାମ ରହିଛି, ସେ ଗ୍ରାମର ଜଣେ ଆରତୀ ଶବର ନାମକ ଜଣେ ଯୁବତୀକୁ ସେ ଗ୍ରାମର ରାଜେଶ ଶବର ଦୀର୍ଘ ଦିନ ହେଲା ତାଙ୍କର ସମ୍ପର୍କ ରହିଥିଲା, ଦୀର୍ଘ 3 ବର୍ଷ ଧରିକିରି, ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶାରୀରିକ ସମ୍ପର୍କ ଯୋଗୁଁ ଇଏ ଯିଏ ଯୁବତୀ ଜଣକ ରହିଥିଲେ ସେ ଗର୍ଭବତୀ ଥିଲେ। କିନ୍ତୁ ଚତୁରତାର ସହିତ ଏ ପ୍ରେମିକ ଜଣେ ତାକୁ ଔଷଧ ଦେଇ ତାଙ୍କ ଗର୍ଭ ନଷ୍ଟ କରିଥିଲେ ଏବଂ ତାଙ୍କୁ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେଥିରେ ଠକା ପାଇବା ପରେ ବର୍ତ୍ତମାନ ଘଟଣା ଆସିକିରି ଥାନାରେ ପହଞ୍ଚିଛି। ତାକୁ ଆଧାର କରି ଥାନାରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି ଏବଂ ଉଭୟକୁ ଡକ୍ଟରୀ ମାଇନା ପାଇଁ ମଧ୍ୟ ପଠାଯାଇଛି। ପୁଣି ଏକ ଘଟଣା ଆଜି ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖିବେ, ଇଏ ଯୋଉ ଆସିକା ଥାନା ରହିଛି ନଳଘଣ୍ଟା ଗ୍ରାମ, ନଳଘଣ୍ଟା ଗ୍ରାମରେ ମଧ୍ୟ ଯାଜପୁରର ଜଣେ ଗୀତାଞ୍ଜଳି ମଲ୍ଲିକ ନାମକ ଜଣେ ଯୁବତୀ ଗତକାଲି ସନ୍ଧ୍ୟାଠାରୁ ଆସି ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ଅବଶ୍ୟ ଯିଏ ପ୍ରେମିକ ଧୋକା ଦେଇଛି ତାଙ୍କ ଘରେ ବର୍ତ୍ତମାନ ଚାବି ପଡିଛି ଏବଂ ସିଏ ଗାଁରେ ରହୁନାହାନ୍ତି। ତଥାପି ଗତକାଲି ଠାରୁ ଯାଜପୁରରେ ମହିଳା ଜଣକ, ଯୁବତୀ ଜଣକ ଆସି ସେଠାରେ ଧାରଣାରେ ବସିଛନ୍ତି। ଏପଟେ ଯିଏ ଥାନା ଅଧିକାରୀ ରହିଛି ତାଙ୍କୁ ଗୋଚର କରାଯାଇଥିବା ସମୟରେ ସେ ଏ କେସ୍ ଯେହେତୁ ମହିଳା ଥାନାରେ କେବଳ ରୁଜୁ ହେଇପାରିବ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଇଛି। ତେଣୁ ଏ ଯୋଉ ବାରମ୍ବାର ଘଟଣା ସାମ୍ନାକୁ ଆସୁଛି, ୟାକୁ ନେଇ ବର୍ତ୍ତମାନ ଦେଖିବ ଗଞ୍ଜାମ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତିନି ତିନିଟା ଘଟଣା, ଆପଣ ବ୍ରହ୍ମପୁରର ଘଟଣା ଦେଖିବା, ଏପଟେ ବେଗୁନିଆପଡା, ପୁଣି ଏପଟେ ଘଟଣା ଆଜି ଆସି ପହଞ୍ଚିଛି ଆସିକା ଯୋଉ ନଳଘଣ୍ଟା ଗ୍ରାମରେ। ତେଣୁ ଏ ପ୍ରକାର ଯୋଉ ମାନସିକତା ଦେଖାଯାଉଛି, ୟାର ଗୋଟେ କୁପ୍ରଭାବ ମଧ୍ୟ ଯୋଉ ଯୁବପିଢି ରହିଛି, ଯୁବପିଢି ଉପରେ ପଡୁଛି।
ତେବେ ମନୋଜ, ଏଇ ଘଟଣା ଦୁଇ ଦୁଇଟି ସ୍ଥାନରୁ ଆସୁଛି, ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ କଣ ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଗଞ୍ଜାମର ଗୋଟେ ଚିରଚରିତ ଢଙ୍ଗ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହବନି। ବାରମ୍ବାର ବିଭିନ୍ନ ବ୍ଲକରେ, ବିଭିନ୍ନ ଥାନା ଇଲାକାରେ ଏ ଯୋଉ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ଏହା ନିଶ୍ଚିତ ରୂପେ ଯୋଉ ଯୁବପିଢି ଅଛନ୍ତି ସେମାନଙ୍କ ଉପରେ ଏକ ପ୍ରକାର କୁପ୍ରଭାବ ପକେଇବ ବୋଲି ମଧ୍ୟ ବୁଦ୍ଧିଜୀବୀ ମାନଙ୍କ ମହଲରେ ଚର୍ଚ୍ଚା ହଉଛି। ତେଣୁ ଆକୁ ଏ ଯୋଉ ଘଟଣା ବାରମ୍ବାର ଆସୁଛି, କାହିଁକି ଆସୁଛି, କୋଉଠି କାରଣ ରହିଲା ଯୋଉ କାରଣ ଯୋଗୁ ଏ ପ୍ରକାର ଭଲ ପାଇବା ଏବଂ ତା ପରବର୍ତ୍ତୀ ସମୟରେ ଧୋକା ଏବଂ ପ୍ରେମିକ ଘର ଆଗରେ କିମ୍ବା ପ୍ରେମିକା ଘର ଆଗରେ ଧାରଣାରେ ବସିବା କିମ୍ବା ଆତ୍ମହତ୍ୟା କରିବା, ଏ ପ୍ରକାର ଯୋଉ ଘଟଣା ବାରମ୍ବାର ସାମ୍ନାକୁ ଆସିଛି, ଆକୁ ନେଇ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ଏବଂ ଏସବୁ ଘଟଣା କେମିତି ପରବର୍ତ୍ତୀ ସମୟରେ ସାମ୍ନାକୁ ନ ଆସିବ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ଗୋଟେ ପ୍ରକାର ଆଇନ, ନୂତନ ଆଇନ ତିଆରି କରିବା ସହିତ ଏ ଯୋଉ ପ୍ରକାର ପୀଡ଼ିତା ମାନେ ରହୁଛନ୍ତି ସେମାନଙ୍କୁ ଉପଯୁକ୍ତ ଯଦି ନ୍ୟାୟ ପ୍ରଦାନ କରାଯାଆନ୍ତା, ହୁଏତ ଏ ପ୍ରକାର ଘଟଣା ଆଗକୁ ସାମ୍ନାକୁ ଆସନ୍ତା ନାହିଁ ବୋଲି ବୁଦ୍ଧିଜୀବୀ ମାନଙ୍କ ମହଲରେ ଚର୍ଚ୍ଚା ଧରିଛି। କିନ୍ତୁ ସବୁଠାରୁ ବଡ ଘଟଣା ଦେଖିବେ, ବାରମ୍ବାର ଆପଣ ଦେଖିବେ ଗତ କିଛି ବର୍ଷ ହେଲା ଏ ପ୍ରକାର ଘଟଣା ଏବଂ କିଛି ଦିନ ହେଲା ବାରମ୍ବାର ଏ ପ୍ରକାର ଘଟଣା ବିଭିନ୍ନ ଥାନା ଇଲାକାରୁ ଆସୁଛି। ଏ ପ୍ରକାର ପ୍ରେମ ହେବା ଏବଂ ତା ପରବର୍ତ୍ତୀ ସମୟରେ ପ୍ରେମିକର ଧୋକା, ଏ ପ୍ରକାର ଘଟଣା ଏବଂ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା, ବାରମ୍ବାର ଏ ପ୍ରକାର ଘଟଣା ସାମ୍ନାକୁ ଆସିବା ସମୟରେ ପୁଣି ଏ ବେଗୁନିଆପଡା ଏବଂ ଆଜିର ଯୋଉ ନଳଘଣ୍ଟାର ଘଟଣା ଆଉଥରେ ଏବେ ଚର୍ଚ୍ଚିତ ବିଷୟବସ୍ତୁ ପାଲଟିଛି।
ନିହାତି ଭାବରେ ମନୋଜ, ଯଦି ଆମେ ଦେଖିବା ପ୍ରେମରେ ପ୍ରଥମେ ଧୋକା ଆଉ ପରବର୍ତ୍ତୀ ସମୟରେ ନ୍ୟାୟ ପାଇଁ ଦାବି କରିଛନ୍ତି ଉଭୟ ଦୁଇ ପ୍ରେମିକା। ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା, ନ୍ୟାୟ ପାଇଁ ତାଙ୍କୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି? ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଆଉ ଉଭୟ ପ୍ରେମିକା ଯେଉଁ ଦାବି କରୁଛନ୍ତି, ଉଭୟ ପକ୍ଷର ଯେଉଁ ରହିଛନ୍ତି ପରିବାର ଲୋକେ ପୁଅର, ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବେଗୁନିଆ ଫାଣ୍ଡିର ଯୋଉ ଘଟଣା ଯଦି ଦେଖିବେ, ଏପଟେ ଯୋଉ ଧୋକା ପାଇଲା ପରେ ଯିଏ ପ୍ରେମିକା ରହିଥିଲା ସିଏ ଗାଁରେ ଏକ ପ୍ରକାର ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଆପଣ ଦେଖିବେ ଗ୍ରାମରେ ମଧ୍ୟ ଗୋଟେ କମିଟି ରୁହେ, ଯୋଉ କମିଟି ମାଧ୍ୟମରେ ଗାଁର ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରାଯାଏ। ତେଣୁ ଏ କମିଟି, ଗ୍ରାମ କମିଟିରେ ମଧ୍ୟ ଏ ବିଷୟରେ ଆଲୋଚନା କରାଯାଇଥିଲା। କିନ୍ତୁ ପୁଅର ପକ୍ଷରେ ଆପଣ ଦେଖିବେ ଯୋଉ ରାଜେଶ ଶବର ରହିଛି ସେ ରୋକଠୋକ ମନା କରିଦେଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଗ୍ରାମରେ ମଧ୍ୟ କୌଣସି ନିଷ୍ପତ୍ତି ଛିଡି ନଥିଲା। ତେଣୁ ତା ପରବର୍ତ୍ତୀ ସମୟରେ ବାଧ୍ୟ ହେଇକିରି ଯିଏ ପୀଡ଼ିତାଙ୍କର ମା ରହିଛନ୍ତି ବେଗୁନିଆ ଫାଣ୍ଡିରେ ବର୍ତ୍ତମାନ କେସ୍ ରୁଜୁ କରିଛନ୍ତି ଏବଂ ତାକୁ ଗୁରୁତର ସହିତ ପୋଲିସ ଗ୍ରହଣ କରିଛି ଏବଂ ତଦନ୍ତ ଜାରି ରଖିଛି। ଏପଟେ ଯଦି ନଳଘଣ୍ଟା କଥା କହିବା, ଇଏ ଯୋଉ ଯୁବତୀ ଗୀତାଞ୍ଜଳି ମଲ୍ଲିକ ରହିଛନ୍ତି, ଇଏ ତାମିଲନାଡୁରେ ସିଲେଇ କାମ କରିବାକୁ ଯାଉଥିଲେ। ସେ ସମୟରେ ଗତ 6 ମାସ ହେଲା ଇଏ ନଳଘଣ୍ଟା ଗ୍ରାମର ଯୋଉ ରହିଛନ୍ତି ନୃସିଂହ ପ୍ରଧାନ, ତାଙ୍କ ସହିତ ହଠାତ୍ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ହେଇଥିବା ଯାହା ଯୁବତୀ ଜଣକ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେଇଠୁ ଉଭୟଙ୍କ ଯୋଉ ଘଟଣା, ପ୍ରେମ ସମ୍ପର୍କ ଯେତେବେଳେ ପୁଅ ଘର ଲୋକଙ୍କ ପାଖରେ ପହଞ୍ଚିଥିଲା, ସେ ସମୟରେ ଯେହେତୁ ଇଏ ଅନ୍ୟ କେଷ୍ଟର, ଯୁବତୀ ଜଣକ ଅନ୍ୟ କେଷ୍ଟର ଥିଲେ, ତେଣୁ ଘର ଲୋକ ବାରଣ କରିବା ପରେ ତେଣୁ ତାର ଆଧାର କାର୍ଡରୁ ଖବର ପାଇଲା ପରେ, ତାର ଠିକଣା ପାଇଲା ପରେ ଗତକାଲି ସନ୍ଧ୍ୟାରେ ଆସିକା ଥାନା ନଳଘଣ୍ଟାରେ ଆସିକିରି ଯୁବତୀ ଜଣକ ବସିଛନ୍ତି ଏବଂ ତାଙ୍କର ଗୋଟେ ମାତ୍ର ଜିଦ୍ ହେଉଛି, ଯେହେତୁ 6 ମାସ ହେଲା, ଦୀର୍ଘ 6 ମାସ ହେଲା ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିଲା, ତେଣୁ ବର୍ତ୍ତମାନ ଯଦି ସିଏ ତାଙ୍କୁ ଗ୍ରହଣ ନ କରନ୍ତି ତେବେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବର୍ବାଦ ହେଇଯିବ। ତେଣୁ ଆକୁ ଗୁରୁତର ସହିତ ସିଏ ପୋଲିସ ଥାନାରେ, ଆସିକା ପୋଲିସ ଥାନାରେ ଜଣାଇଥିଲେ। କିନ୍ତୁ ଆସିକା ପୋଲିସ ଥାନା ଅଧିକାରୀଙ୍କ ସୂଚନା ମୁତାବକ ଇଏ ଯେହେତୁ ପ୍ରେମ ସମ୍ପର୍କ ରହିଛି, ତେଣୁ ୟାକୁ ନେଇକିରି ମହିଳା ଥାନାରେ ପ୍ରଥମେ କେସ୍ ରୁଜୁ କରିବାର ଆବଶ୍ୟକତା ରହିଛି ବୋଲି ସେ ରୋକଠୋକ ମନା କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବ ଦୀର୍ଘ ଗତକାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ ଗାଁରେ ସେ ପ୍ରେମିକ ଘରରେ ଅବଶ୍ୟ ତାଲା ପଡିଛି, ସେଠାରେ ସେ ଧାରଣାରେ ବସିଛନ୍ତି ଏବଂ ଗାଁ ଲୋକମାନଙ୍କର ମଧ୍ୟ ଗୋଟେ ପ୍ରକାର ଗହଳି ସେଠାରେ ଦେଖାଯାଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଇଏ ଯୋଉ ଘଟଣା ଆପଣ ଦେଖିବେ, ଦୁଇଟି ଘଟଣା, ସେପଟେ ବ୍ରହ୍ମପୁରର ଘଟଣା ତୁଟିନି, ଏପଟେ ପୁଣି ଏ ଦୁଇଟି ଘଟଣା ସମ୍ପୂର୍ଣ୍ଣ ରୂପେ ଯୋଉ ଗଞ୍ଜାମ ଅଞ୍ଚଳରେ ଗୋଟେ ପ୍ରକାର ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି।
ନିହାତି ଭାବରେ ମନୋଜ, ବର୍ତ୍ତମାନ ଯଦି ଆମେ ଏଭଳି ସ୍ଥିତି ଦେଖୁଛୁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ସମାଜକୁ ଗୋଟେ ଖରାପ ମେସେଜ ଯାଉଛି।
ନିଶ୍ଚିତ ରୂପେ ଆପଣ ଦେଖିବେ ଇଏ ଯୋଉ ନବ ଯୁବପିଢି ଯୋଉମାନେ ଅଛନ୍ତି, ୟା ଉପରେ ନିଶ୍ଚିତ ରୂପେ ଗୋଟେ ଖରାପ ପ୍ରଭାବ ପଡିବ। କାରଣ ବାରମ୍ବାର ଗୋଟେ ନୁହେଁ, ଦୁଇଟି ନୁହେଁ, ବାରମ୍ବାର ପ୍ରତିଦିନ ଆପଣ ଦେଖିବେ ଏ ପ୍ରକାର ଘଟଣା, ପ୍ରତି ମାସରେ ଏ ପ୍ରକାର ଘଟଣା ଯଦି ସାମ୍ନାକୁ ଆସେ, ତେବେ ଯୋଉ ଯୁବପିଢି ଅଛନ୍ତି ସେମାନଙ୍କ ଉପରେ ବାସ୍ତବିକ ଏହାର ଗୋଟେ କୁପ୍ରଭାବ ପଡିବ। ତେଣୁ ତାଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ଅଭିଭାବକ କଥା କୁହାଯାଉ କିମ୍ବା ଯୋଉ ବୁଦ୍ଧିଜୀବୀ ମାନେ କୁହାଯାଉ, ଏମାନଙ୍କ ଉପରେ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ବିତର୍କ ମଧ୍ୟ ସୃଷ୍ଟି ହେଇଛି। କାହିଁକି, କୋଉ ପରିସ୍ଥିତିରେ ଏ ପ୍ରକାର ଘଟଣା ବାରମ୍ବାର ଘଟୁଛି ଏବଂ ସାମ୍ନାକୁ ଆସୁଛି, ତ ଆକୁ ରୋକ ଲଗେଇବା ପାଇଁ କଣ କରାଯାଇ ପାରିବ, ସେ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ଧରିଛି ଗଞ୍ଜାମରେ। ବିଶେଷ କରି ଆପଣ ଦେଖିବେ ବିଭିନ୍ନ ଯେହେତୁ ସ୍ଥାନରେ ଥାନାରେ ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ତେଣୁ ଆକୁ କୋଉଠେ ନା କୋଉଠେ ପୋଲିସ ବିଭାଗ କଥା କୁହାଯାଉ କିମ୍ବା ଯୋଉ ମହିଳା ଥାନା ଅଧିକାରୀ ରହିଛନ୍ତି, ମହିଳା ଥାନା ଯୋଉ ରହିଛି, ୟାକୁ ଗୁରୁତର ସହିତ ନେବା କଥା ଏବଂ ଯୋଉ ସ୍ଥାନ ଗୁଡିକରେ ଏ ପ୍ରକାର ଘଟଣା ସାମ୍ନାକୁ ଆସୁଛି ତାର ତୁରନ୍ତ କିଭଳି ସମାଧାନ ହେବ ଏବଂ ଯୋଉମାନେ ଏ ପ୍ରକାର ପ୍ରତାରଣାର ଶିକାର ହଉଛନ୍ତି ସେମାନଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଇ ପାରିବ, ସେଥିପ୍ରତି ପ୍ରଶାସନ ସହିତ ପୋଲିସ ବିଭାଗ ମଧ୍ୟ ତୁରନ୍ତ କାର୍ଯ୍ୟକ୍ରମ କାର୍ଯ୍ୟପନ୍ଥା ହାତକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ତେବେ ଉଭୟ ଗାଁରୁ କ'ଣ ପ୍ରତିକ୍ରିୟା ମିଳୁଛି, ଗାଁ ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ଏଭଳି ଘଟଣାକୁ ନେଇ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯୋଉ ରହିଥିଲା, ଆପଣ ଦେଖିବେ ଯୋଉଟା ବେଗୁନିଆ ଫାଣ୍ଡି ରହିଥିଲା, ବେଗୁନିଆ ଫାଣ୍ଡିର ଗାଁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଯେହେତୁ ବାରଣ କରିଦେଇଛନ୍ତି, ସେ ସମସ୍ୟା ସେମାନେ ଗାଁ ଯୋଉ କମିଟି ରହିଛି ସେଠାରେ ଛିଣ୍ଡେଇ ପାରିବେନି, କାରଣ ଉଭୟ ପକ୍ଷର ଯୋଉ ଆପୋଷ ବୁଝାମଣା ସେଥିରେ ଫେଲ ହେଇଛି। କିନ୍ତୁ ଏପଟେ ଯୋଉ ନଳଘଣ୍ଟା କଥା ଦେଖିବେ ଆପଣ, ଯୋଉ ପ୍ରେମିକ ଜଣକ ଯୋଉ ଯାଜପୁରରୁ ଆସିକିରି ବର୍ତ୍ତମାନ ପ୍ରେମିକା ଜଣକ ଧାରଣା ଦେଇଛନ୍ତି, ତାକୁ ଗାଁ ଲୋକମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି। କିନ୍ତୁ ସହଯୋଗ କଲା ପରେ ମଧ୍ୟ ଯେହେତୁ ପ୍ରେମିକା ଘର ବର୍ତ୍ତମାନ କେହି ନାହାନ୍ତି ଗାଁରେ, ତେଣୁ ଆକୁ କିଭଳି ନ୍ୟାୟ ପ୍ରଦାନ କରାଯିବ ସେଥିପାଇଁ ଯିଏ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ପୋଲିସ ସହିତ ମଧ୍ୟ ଯୋଗାଯୋଗ ସ୍ଥାପନ କରାଯାଇଛି। କିନ୍ତୁ ଯେହେତୁ ଘଟଣା ମହିଳା ଥାନାରେ କେବଳ ସମାଧାନ ହେଇପାରିବ ବୋଲି ଏପଟେ ପୋଲିସ ଥାନା ପକ୍ଷରୁ କୁହାଯାଇଛି, ତେଣୁ ତାକୁ ନେଇକିରି ଗ୍ରାମବାସୀ ମାନେ ମଧ୍ୟ ଗୋଟେ ପ୍ରକାର ଅସୁବିଧା ପରିସ୍ଥିତିରେ ଅଛନ୍ତି ଏବଂ ଏ ମହିଳା ଜଣଙ୍କୁ, ଯୁବତୀ ଜଣଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ ସେଥିପାଇଁ ଗାଁ ଲୋକ ତାଙ୍କ ଫରେ ସପୋର୍ଟରେ ସମ୍ପୂର୍ଣ୍ଣ ରୂପେ ରହିଥିବା ଯାହା ସୂଚନା ଆସି ପହଞ୍ଚୁଛି।
ବହୁତ ବହୁତ ଧନ୍ୟବାଦ।